ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଏବେ ଆକ୍ଚୁଆଲି ସକାଳୁ ସକାଳୁ ପଳେଇ ଆସିଛୁ ମନ୍ଦିର। ରୋଷେଇବାସ ସରିଯାଇଛି। ଏଇଠୁ ଡାଇରେକ୍ଟ ଯିବୁ କ୍ରିସ୍କୁ ଆଣିବା ପାଇଁ। କ୍ରିସ୍ ସ୍କୁଲ ଯାଇଛି। ତ ଏଇଠି 3 ନମ୍ବର ସେକ୍ଟର 3ର ଶିବ ମନ୍ଦିର, ସବୁ ମନ୍ଦିର ଏଇଠି ଅଛି। ତ ଚାଲନ୍ତୁ ଯିବା ଭିତରକୁ ଏବେ।
ନାଗେଶ୍ୱର ନାଗେଶ୍ୱର ପରିବାର ସରସ୍ୱତୀ।
ତ ଆମେ ମନ୍ଦିରରୁ ଆସିକି ଏବେ ପଶି ମାନେ କ୍ରିସ୍କୁ ନେବାକୁ ଆସି ସାରିଛୁ। କ୍ରିସ୍, ଆଚ୍ଛା। ତ ଏବେ ଆମେ ଯିବୁ ଜୁସ୍ ପିଇବା ପାଇଁ। ଚାଲ ଚାଲ ଚାଲ। କ୍ରିସ୍, କ'ଣ ଖାଇବୁ? ଆଉ ଜୁସ୍ ନା ନା, ଜୁସ୍ ପିଏନା, ଗୁପଚୁପ ଖାଲି ଖାଇଦେ। ହବ ହବ ହବ, ବସେ।
ହାତ ଗନ୍ଧା କରନି, ହାତ ପୋଛିବୁନି ଇଏରେ ପ୍ୟାଣ୍ଟ। ପାମ୍ପଡ଼ି ଖାଇ ଲୋକ ଚାରି ପାଞ୍ଚଟା ଗୁପଚୁପ ଖାଇଲାଣି।
ପାମ୍ପୁଡ଼ି, ଏ ପାମ୍ପୁଡ଼ି।
ହଁ, ଆଳୁ ବାଲା ଏ ଦେଖ ଏ।
ଏବେ ଆମର କ୍ରିସ୍ର ଗୁପଚୁପ ଫେଭରେଟ୍ ହେଇଗଲାଣି।
ଆମେ କମ ଖାଉଛୁ, ଇଏ ବେଶୀ ଖାଉଛି।
ସେ ଖାଲି ଗୁପଚୁପ ଖାଇ ନଉଛି, ମାନେ ମୋଠୁ ଅଧିକା ସେ ଖାଉଛି। ଦେଖେ, ହଁ।
କ୍ରିସ୍।
ଓ କ୍ରିସ୍, ବାପା ଗୋଟେ ପାଗ ବନଉଛନ୍ତି। ପାଗ ପାଣି ଟିକେ ପକା, ଟିକେ ପାଣି ପକା।
ପାଣି ପକା, ଭଲ ଲାଗିବ।
ଟିକେ ପକେଇଲେ ସିନା ଭଲ ଲାଗିବ।
ଟମାଟୋ ଟମାଟୋ।
ଆଜି ଡାଲମା, ଡାଲମା ଟିକେ ଚାଖିଲା, ଡାଲମା ଟିକେ ଚାଖିଲା, କେମିତି ଲାଗୁଛି? ମୁଁ ବନେଇଛି ଡାଲମା, ଏତେ ବନାଏନି ନା। ଠିକ୍ ଅଛି। ତମର ଏଇଠି ନେଇଯାଅ ଆଉ ମୋତେ ଦେଇଦିଅ, ଟିକେ କାଟିଦିଅ। ଆଜି ପୁରା ସାଧା ସାଧା ନା? କ୍ରିସା, ତୁ ଖାଇବୁ? ମାଙ୍କୁ ଦଉଛ। ଟମାଟୋ ଆଣି, ଟମାଟୋ ଆଣ। ଟମାଟୋ ବେଶୀ ଖାଇନି ମୁଁ। ଟମାଟୋ ଆଣ ଗୋଟା। ହଁ, ଟମାଟର ଖାଲି ମୁଁ ଝୋଳ ଟିକେ ଖାଏ। ସେଟା ନେଇଯାଅ, ସେ ଗୋଟା ନେଇଯାଅ। ଏଇଟା ଟିକେ ନେଇଯାଅ। ଏଇଟା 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 ଏଇଟା, ହଁ। ସୋ ଏବେ ଆମେ ଆକ୍ଚୁଆଲି ମାର୍କେଟ ଯାଇକି ଏବେ ଆସି ଯାଇଛୁ, ଯେଉଁଟାକି ଖଟି ପାଖରେ ଅଛି ୟାଙ୍କର ଖଟି। ତ ଏଇଠି ଆମେ ଅଛି। ଏଠି ସବୁ ଆକ୍ଚୁଆଲି ବର୍ଗର ଆଉ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ସବୁ ବି ହୁଏ ଆଉ ଆଇସ୍କ୍ରିମ୍ ଖାଉ ଏଠି। ତ ଚାଲନ୍ତୁ ଯିବା, ବର୍ଗର ବନା ହେଉଛି କ୍ରିସ୍ ପାଇଁ, ଦେଖିବା। ପିଇଲ ଥଣ୍ଡା? ଦେଖ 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 ବର୍ଷାରେ।
आपका बर्गर के बारे में कुछ बताइए।
हाँ, वीडियो में बताइए, हमारे ब्लॉग में। हाँ।
सिर्फ बर्गर बनाते हैं और कुछ बताइए।
Burger, pizza, sandwich, garlic bread, Maggi.
Wow.
Maggi में भी आपका तीन चार तरीका का आएगा। Sweet corn Maggi, paneer Maggi, vegetables Maggi.
अच्छा, बहुत सारे मैगी का आइटम्स दोगे हैं। वो मैगी 2 मिनट में हो जाता है या फिर कुछ टाइम लगे?
नहीं, वो 2 मिनट से लिखा हुआ रहता है। 10 मिनट्स लगते हैं। जैसे आप वेजिटेबल्स वगैरह मैगी बना रहे हैं तो आपको कोई 15 मिनट्स लगेगी।
सिर्फ बताते हैं, 2 मिनट में हो जाता है। क्या बॉईल हो रहा है?
ये आलू टिक्की फ्राई कर।
बॉयल नहीं, फ्राई।
हाँ? फ्राई। इंडक्शन आलू टिक्की, ice cream, Arun favourite cake, birthday cake.
इसको किए हैं सब्सक्राइब?
हाँ?
इसको सब्सक्राइब किए हैं?
नहीं, हम यूट्यूब कहाँ
नहीं
कर लेंगे अभी। आप कभी करवाए हैं?
क्या?
हाँ।
सब्सक्राइब आपको बोले कभी भी?
करना, हाँ, ये इतना फेमस है तो आपको ऐसे कर देना चाहिए।
हाँ।
नहीं, हम यूट्यूब बहुत कम खोलते हैं ना के बराबर।
अब आलू फ्राई हो चुका है, फिर बनेगा बर्गर। बर्गर का प्राइस क्या है?
बर्गर का वेज बर्गर 50 है, चीज़ बर्गर 70 है, पनीर चीज़ 100 है, पनीर बर्गर 80 है। चार पांच टाइप का बर्गर है।
ତମେ କ'ଣ ଅର୍ଡ଼ର କରିଛ?
ସେଇଟା ଅଛି ଦେଖ।
ତମେ କୋଉ ବର୍ଗର ଅର୍ଡ଼ର କରିଛ? ଆଁ?
Plain burger, plain veg burger.
ହଁ, ଇଏ ସବୁଠୁ ଶସ୍ତା ବାଲା।
ଆଉ କ'ଣ? ଆଉ କ'ଣ ଅଛି?
ଅଛି ଚିଜ୍।
ଚିଜ୍ ବର୍ଗର ଅଛି।
ହଁ।
ଚିଜ୍ ତ କିଛି ପାଟିକୁ ଜଣା ପଡ଼େନି।
ଜଣା ପଡ଼େନି, ତାର ଗୋଟେ ଅଲଗା।
ଅଲଗା ଆଉ।
ଅରୁଣ ପୁରା ଅରୁଣ ସହିତ ବୋଧେ କୋଲାବରେସନ୍ କରିଦେଇଛନ୍ତି। ତ ଏଇଟା ହେଉଛି chaat menu, pizza, cheese pizza, vegetable cheese pizza ସବୁ ମେନସନ୍ ଅଛି। ପିଓର ଭେଜ୍ ଏଇଟା ଖାଲି ଆକ୍ଚୁଆଲି ଭେଜ୍ ଲେଖିବାର ଥିଲା, ପିଓର ଭେଜ୍ ନାହିଁ। ପିଓର ଭେଜ୍ ମିନ୍ସ ଅଦା ରସୁଣ, ବିନା ଅଦା ରସୁଣ। ପିଓର ଭେଜ୍ ନୁହଁ, ଭେଜ୍ ଓନ୍ଲି ନା, ଭେଜ୍। ଜୟ ଜଗନ୍ନାଥ ବେକରୀ। ଏଇଠି ଆକ୍ଚୁଆଲି କେକ୍ ସପ୍ ଅଛି ଆଉ ସବୁ। ସୋ ଆପଣଙ୍କର ଆଡ୍ରେସଟା ଏଥିରେ କହିବାକୁ ଚାହିଁବେ କି?
दुकान जय जगन्नाथ बेकरी, सेक्टर 3, शॉप नंबर 14, जगन्नाथ मंदिर।
ବାସନ୍ତୀ ପୂଜା ପେଣ୍ଡାଲ।
ବାସନ୍ତୀ ପୂଜା ପେଣ୍ଡାଲ। ଏଇଠି ଆକ୍ଚୁଆଲି ବାସନ୍ତୀ ପୂଜା ହୁଏ। ଏଇଟା ପଡ଼ିଆଟା, ଆମେ ଆସୁ ମେଳା ଦେଖିବା ପାଇଁ। ଆଉ ଏଇଠି ହେଉଛି ଖଟି ସପ୍, ଖଟି ଦୋକାନ।
ये कितने का है?
कौन सा भैया? 10 रुपये का।
नहीं करता।
इतने का रेट ज़्यादा नहीं कर दिया, 10 रुपये कर दिया, साइज छोटा नहीं कर दिया।
वो तो वही तो उसका दिमाग।
ତ ଆଜି କ୍ରିସ୍ର ଡିମାଣ୍ଡ ଥିଲା ବର୍ଗର ଖାଇବା ପାଇଁ। ମୁଁ ଖାଇନି, ମୁଁ ଫାଇଭ୍ ଷ୍ଟାର୍ ଖାଉନି।